ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରେ ହାଣ୍ଡି ଗଢ଼ାକୁ ନେଇ ଚିନ୍ତାରେ କୁମ୍ଭାର ଭାଇ। ଦୀପାବଳିକୁ ନଜରରେ ରଖି ଦୀପ ହାଣ୍ଡି, ସରା, ମୁହଁଟି ଏସବୁ ପ୍ରସ୍ତୁତି କରି ଥାଏ କୁମ୍ଭାର ଭାଇ। କିନ୍ତୁ କରୋନା କଟକଣାରେ ହନ୍ତସନ୍ତ ହୋଇ ଆଜି ଦୀପାବଳିରେ ବିକ୍ରି ଦୀପଟିଏ ପାଇଁ ଚାହିଁ ରହିଛି କୁମ୍ଭାର ଭାଇ। ଆଗକୁ ଦୀପାବଳି ଆସୁଅଛି, ସମସ୍ତଙ୍କୁ ଅନୁରୋଧ କରି କହିଛନ୍ତି ଦୀପ ନେଇ ଦୀପାବଳି ପାଳନ କରି କୁମ୍ଭାର ଭାଇର ପରମ୍ପରାକୁ ବଜାୟ ରଖିଛନ୍ତି କୁମ୍ଭାର ଭାଇ। ଦୀପାବଳିରେ ବାଣ ଫୁଟାଇ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ଏବଂ ଦୀପଟିଏ ଜାଳି ଦୀପାବଳିକୁ ଆନନ୍ଦରେ ପାଳନ କରିବାକୁ ଅନୁରୋଧ କରିଛନ୍ତି ଗଙ୍ଗାଧର ସେନାପତି।
ଗଙ୍ଗାଧର ସେନାପତି, ଏଠି କେବେଠୁ ଆପଣ ଏ କୁମ୍ଭାର କାମ କରୁଛନ୍ତି?
ଇଏ ମୋର ହେଇଯିବ ଆସିକି 25 ବର୍ଷ, 30 ବର୍ଷ ପାଖାପାଖି।
ଆଜ୍ଞା। 30 ବର୍ଷ ହେଲା। ଯେ ଏବେ ତ କରୋନା କଟକଣା, ତାରି ଭିତରେ ଆପଣ ଏ ଯେଉଁ ଦୀପ ଆଉ ସବୁ ତିଆରି କରୁଛନ୍ତି, କ'ଣ ଦୀପାବଳିକି ଆଖି ଆଗରେ ରଖି କରୁଛନ୍ତି?
ଆଜ୍ଞା। ହଁ।
ଯେ ଆପଣଙ୍କ ଆଶା ଅଛି ଏ ବର୍ଷ ଦୀପ କାରବାର ଭଲ ହେବ ବୋଲି?
ଏ ବର୍ଷ ନାହିଁ, କରୋନା ଖାଇଲା।
ସବୁ କରୋନା।
କରୋନା ଭୟରେ ସବୁ ଗଲା। ପରିବାର ଧର ଆଗ ଅପେକ୍ଷା କଷ୍ଟରେ ଟିକେ ଚଳୁଛୁ ଆଉ।
ସେ କରୋନା ଯୋଗୁଁ କଷ୍ଟରେ ଚଳିବାକୁ ପଡୁଛି।
ହଁ, କରୋନା ଯୋଗୁଁ କଷ୍ଟ।
ଆର୍ଥିକ ଅଭାବ ଭିତରେ ଦେଇକି
ଗଲା ସିନା ଭଲ ବିକ୍ରି ହେଇଥିଲା, ଏ ବର୍ଷ ବିକ୍ରି ହେବାର ସେମିତି ବେଶୀ ସିନା ଲୋକ ବି ନେଉନାହାନ୍ତି ବେଶୀ, ଏଇଆ ହେଉଛି।
କ'ଣ ଆପଣ କହିବେ ସାଧାରଣ ଲୋକଙ୍କୁ ଦୀପାବଳିରେ ଦୀପକୁ ଅଧିକ ଜାଳିବା ପାଇଁ ସଚେତନ କରିବା ପାଇଁ କ'ଣ କହିବେ?
ମୁଁ ଏଇ ବିଷୟରେ ନା କ'ଣ?
ଆଜ୍ଞା।
ଆଉ ତ କ'ଣ ଆଉ କହିବି ଆଜ୍ଞା, ଆଉ ତ ବେପାର ଏଇନା ଲୋକଙ୍କ ତ ହେବାର ନାହିଁ। ଆଉ ଏଇମିତି ଅସୁବିଧା ପଡ଼ୁଛି ପରିବାର ଉପରେ ଟିକେ, ଆଉ ଏଇନା ଆଉ ଅଭାବ ଟିକେ ଏଇନା ପଡ଼ିଯାଉଛି ବହୁତ ଆଉ।
ଆମେ ଆଶା କରୁଛୁ କି ଦୀପାବଳିରେ ଆପଣଙ୍କର ବେପାର ଟିକେ ଭଲ ହେବ। ସାଧାରଣ ଯେଉଁ ସୁକିନ୍ଦା ବାସୀ ଅଛନ୍ତି, ଏ ବର୍ଷ ଆପଣଙ୍କଠୁ ଦୀପ ନିଶ୍ଚିତ ଭାବେ ଅଧିକ ସଂଖ୍ୟାରେ କିଣିବେ, ଯାହାଦ୍ୱାରା ଆପଣ ଅଧିକ ଅର୍ଥ ଅର୍ଜନ କରିପାରିବେ, ଆପଣଙ୍କର ଯେଉଁ ଅସୁବିଧାଟା ଅଛି ଦୂର ହେଇପାରିବ।
ସୁକିନ୍ଦାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।